ହୁତୁହୁତୁ ହୋଇ ଜଳିଗଲା ଯାତ୍ରୀବାହୀ ବସ୍। ପୁରୀ ବସଷ୍ଟାଣ୍ଡରେ ଜଳିଗଲା ଯାତ୍ରୀବାହୀ ବସ୍। ଗତକାଲି ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିଲା। ବସ୍ରୁ ଯାତ୍ରୀ ଓହ୍ଲାଇଯିବାର ପ୍ରାୟ 2 ଘଣ୍ଟା ପରେ କୌଣସି କାରଣରୁ ବସ୍ରେ ଲାଗିଯାଇଥିଲା ନିଆଁ। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଆଜ୍ଞା, ଯଦି ସାଙ୍ଗେ ସାଙ୍ଗେ ଗାଡ଼ି ଦମକଳ ଆସିନଥାନ୍ତା, ସାଙ୍ଗେ ସାଙ୍ଗେ ଦି ପଟ ସାଇଡ୍ ସାଙ୍ଗେ ସାଙ୍ଗେ ଜଳି ଯାଇଥାନ୍ତା, କିଛି ରହିନଥାନ୍ତା। ତ ପୁରା ସାଙ୍ଗେ ସାଙ୍ଗେ ଆସିଛନ୍ତି ପୁରା ଏକଦମ। ଧନ୍ୟବାଦ ଦମକଳକୁ ପୁରା ଏକଦମ।
ଫାୟାର ଷ୍ଟେସନରୁ ଖବର ମିଳିଲା ଯେ ପୁରୀ ବସଷ୍ଟାଣ୍ଡରେ ଫାୟାର ହେଇଛି। ଇମିଡ଼ିଏଟଲି ଆମର ଗାଡ଼ି ପୁରୀରୁ ତିନିଟା ଗାଡ଼ି ଆସିଲା ଏବଂ ଟେମ୍ପୁଲ ଫାୟାର ଷ୍ଟେସନରୁ ଗୋଟେ ଗାଡ଼ି ଆସିଲା ଏବଂ ଗୋଟିଏ ବସ୍ ଯେଉଁ ନିଆଁ ଲାଗିଥିଲା ତାକୁ ଇମିଡ଼ିଏଟଲି ଆମେ ଏକ୍ସଟିଂଗୁଇସ୍ କରିଦେଲୁ। ଆଉ କୌଣସି ବ୍ୟାପିଲାନି। ସାଇଡ଼ରେ ଯେଉଁ ଘର ଥିଲା ସେଠିକି ବ୍ୟାପିନି କି ଅନ୍ୟ କୌଣସି ଗାଡ଼ିକି ନିଆଁ ବ୍ୟାପିନି। ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।